ଶନିବାର ବିଳମ୍ବିତ ରାତିରେ ସାଇଡ୍ ମରାକୁ କେନ୍ଦ୍ର କରି ଆକ୍ରମଣର ଶିକାର ହୋଇଥିଲେ। ଦୁର୍ବୃତ୍ତଙ୍କ କବଳରୁ ଖସି ଭରତପୁର ଥାନାକୁ ନ୍ୟାୟ ମାଗିବାକୁ ଯାଇଥିବା ମେଜର ଓ ତାଙ୍କ ବାନ୍ଧବୀଙ୍କ ଏ ଭିଡିଓ ଏବେ ପଦାକୁ ଆସିଛି। କେମିତି ଥାନାରେ ନାଇଟିରେ ଥିଲେ ମହିଳା କର୍ମଚାରୀ, ପୋଲିସ ପୋଷାକରେ ରହିବାକୁ କହିବାରୁ ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଗଲା। ଏତଲା ଯାହା ପାଉଛ ଲେଖିଦିଅ ବୋଲି କହିବାରୁ ଏହାକୁ ବିରୋଧ କରିଥିଲେ ଅଙ୍କିତା। ଥାନାର କର୍ମଚାରୀ ଓ ଅଧିକାରୀ କିଭଳି ବେଆଇନ କାର୍ଯ୍ୟକଳାପରେ ଥିଲେ, ପ୍ରତିବାଦ କରିବାକୁ ଅଚାନକ କଷ୍ଟଡିରେ ପୁରାଇ ଦେଇଥିଲେ ମେଜରକୁ। ଅଙ୍କିତାଙ୍କ ଉପରେ ଆରମ୍ଭ କରିଦେଇଥିଲେ ଭୋର ଯାଏ ଅକଥନୀୟ ନିର୍ଯାତନା। ଜାମିନରେ ମୁକୁଳିବା ପରେ ନିର୍ଯାତନାର କୋହଭରା କାହାଣୀ ଅଙ୍କିତା ବଖାଣିଥିଲା ବେଳେ ଅଙ୍କିତାଙ୍କ ବାପା ମାମଲାର ତଦନ୍ତ ସିବିଆଇକୁ ଦେବାକୁ ଦାବି କରିଛନ୍ତି। ଏବେ ବି କ୍ଷତ ଥିବାରୁ ଏମ୍ସରେ କିଛିଦିନ ରହିବେ ଅଙ୍କିତା। ଓକିଲ କହିଛନ୍ତି, ଏଭଳି ନିଷ୍ଠୁରତାକୁ ହୃଦୟଙ୍ଗମ କରିଛନ୍ତି ନିଜେ ମାନ୍ୟବର ହାଇକୋର୍ଟ।
ବେଲ୍ ହେଇଗଲା ପରେ ବି ଯେହେତୁ ମଲ୍ଟିପୁଲ୍ ଇଞ୍ଜୁରିଜ୍ ଅଛି, ମଲ୍ଟିପୁଲ୍ ପ୍ରୋବ୍ଲେମ୍ସ ଅଛି, ସିଏ ଏମ୍ସରେ 4-5 ଦିନ ଟ୍ରିଟମେଣ୍ଟ ନେବେ। ଏବେ ଡିସଚାର୍ଜ ଏମ୍ସରୁ ହେଇନି, ଜୁଡ଼ିସିଆରୀ ତାଙ୍କୁ ବେଲ୍ ଦେଇ ଦେଇଛନ୍ତି, so she is now free.
ହେଲା କି କାଲି ଅନରେବୁଲ ହାଇକୋର୍ଟ ବେଲ୍ ଅର୍ଡରଟି ଦେଲେ, କାଲି ଅନରେବୁଲ ହାଇକୋର୍ଟ ବେଲ୍ ଅର୍ଡରଟି ଦେଲେ, ତା ବେସିସ୍ରେ ଆଜି ମ୍ୟାଜିଷ୍ଟ୍ରେଟଙ୍କ ପାଖରେ ବେଲ୍ ଅର୍ଡର ଲାଗିଗଲା। ବେଲ୍ କଣ୍ଡିସନ୍ସ ଲାଗିକି ମ୍ୟାଡ଼ାମ୍ ଆଜି ତାଙ୍କର ଫର୍ମାଲିଟି ସବୁ କମ୍ପ୍ଲିଟ୍ ହେଇଗଲା and now she is out on custody. ତ ଆଉ କୌଣସି ପ୍ରକାର କୌଣସି ପ୍ରୋବ୍ଲେମ୍ ନାହିଁ, ଏଇଟା ସରିଗଲାଣି। Now she discharge, no, discharge from the hospital is up to the medical doctors. So discharge from the custody has been done upon. Okay. Regarding the case, it's still pending, but regarding the bail and in custody, now she is out of custody and there is no non-requirement of her.
ପୀଡ଼ିତାଙ୍କୁ ଏମ୍ସରେ ଭେଟିଥିଲା ଆଗରୁ ବିଜେଡିର 5 ଜଣିଆ ପ୍ରତିନିଧି ଦଳ। ଭରତପୁର ଘଟଣାରେ ଶନିବାର ରାଜଭବନ ସମ୍ମୁଖରେ ବିକ୍ଷୋଭ କରିବ ବିଜେଡି।
ବି ପୋଲିସ କହୁଛନ୍ତି ସ୍ପଷ୍ଟ ଭାବରେ ପୋଲିସ ଏ ଘଟଣାକୁ ଲିପାପୋତି କରିବାରେ ଲାଗିଛି ଏବଂ ମୋହନ ମାଝୀଙ୍କର ସରକାର ମଧ୍ୟ ଘଟଣାକୁ ଲୁଚେଇବା ପାଇଁ।
ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେବ ସ୍ମାରକପତ୍ର। ଭରତପୁର ଥାନା ଭିତରେ ବିଜେଡି ସରକାର ଅମଳରେ ସିସିଟିଭି ଲାଗିଥିଲା। ଏବେ ପୋଲିସ କହୁଛି ସିସିଟିଭି ନାହିଁ। ଘଟଣାକୁ ଲିପାପୋତି ଲାଗି ଚେଷ୍ଟା ହୋଇଛି। ମୁଖ୍ୟମନ୍ତ୍ରୀ ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଏମ୍ସରେ ପୀଡ଼ିତାଙ୍କୁ ଭେଟିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ଥାନାକୁ ନ୍ୟାୟ ମାଗିବାକୁ ଗଲେ ଏଭଳି ଅତ୍ୟାଚାର ସହିବାକୁ ପଡ଼ିବ ବୋଲି ସାଧାରଣରେ ହୃଦବୋଧ ହେଲାଣି। ମୋହନ ସରକାର ଏ ବାବଦରେ କାହିଁକି ନୀରବ? ଦୋଷୀ ଅଧିକାରୀଙ୍କୁ କାହିଁକି ଗିରଫ କରାଯାଇନି? ସେପଟେ ମହିଳା କମିଶନ ଅଧ୍ୟକ୍ଷା ଭରତପୁର ଥାନାରେ ପହଞ୍ଚିଥିଲେ। ପୀଡ଼ିତାଙ୍କୁ ନିଶ୍ଚିତ ନ୍ୟାୟ ମିଳିବ ବୋଲି କହିଛନ୍ତି କମିଶନ ଅଧ୍ୟକ୍ଷା। ଉଭୟ ମେଜର ଓ ତାଙ୍କ ବାନ୍ଧବୀ ନିଶାସକ୍ତ ଅବସ୍ଥାରେ ଥାନାକୁ ଆସି ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି ଆଗରୁ କହିଥିଲେ ଡିସିପି। କିନ୍ତୁ କିଛି ଭିଡିଓ ଦର୍ଶାଉଛି ନିଶାସକ୍ତ ନୁହଁ, ବରଂ ଏତଲା ରଖିବାରେ ପୋଲିସର ଅଣଦେଖା ଓ ନ୍ୟାୟ ଦେବାକୁ କୁଣ୍ଠିତ ମନୋଭାବକୁ ଅଙ୍ଗୁଳି ଉଠାଇବାରୁ ଏମିତି ନିର୍ଯାତନା ସହିବାକୁ ପଡ଼ିଲା ବୋଲି ସବୁଠି ଚର୍ଚ୍ଚା।
ଯଦି ସେଠି ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ମିଳିଥାନ୍ତା, ତାହେଲେ ଆଜି କେବେ ବି ଏଇ ଜାଗାରେ ଅଙ୍କିତା ପ୍ରଧାନ ଏ ଅବସ୍ଥା ହେଇନଥାନ୍ତା। ଗୋଟେ କଥା ଅଛି, ଢଗ ଅଛି, ନାଉ ଚୋର କଖାରୁ ଚୋର ହୋତେ ହୋତେ ବଡ଼ା ଚୋର। ଛୋଟ ଜିନିଷ ଚୋରି କଲାବେଳେ ଯଦି ଦଣ୍ଡ ନ ମିଳେ, ଛୋଟ ଭୁଲ କଲାବେଳେ ଯଦି କେତେବେଳେ କାହାକୁ ଦଣ୍ଡ ମିଳିନି, ସେ ଆହୁରି ବଡ଼ ବଡ଼ ଭୁଲ କରାଯାଏ। ଆଜି ଏଇଭଳି ଏକ ଲଜ୍ଜା, ଯେତେ ନିନ୍ଦା କଲେ ମଧ୍ୟ କମ୍। ଆଜି ଆମେ ଯେତେବେଳେ 100 ଦିନର ଉପଲବ୍ଧି ଆମେ କହିବାକୁ ଯାଉଛେ, ସେଲିବ୍ରେଟ କରୁଛେ, ସେତେବେଳେ ଓଡ଼ିଶାର ମୁଣ୍ଡ ଆଜି ତଳକୁ ହେଇଯାଇଛି। ଓଡ଼ିଶାର ମୁଣ୍ଡ ଆଜି ବିଶ୍ୱରେ ତଳକୁ ହେଇଗଲାଣି।
ଆଜି ଶୁଣିକି ତାର ଷ୍ଟୋରି ଆପଣମାନେ ବି ଶୁଣିଛନ୍ତି। ଅଙ୍କିତା ହେଉଛନ୍ତି ଗୋଟେ ବୋଲ୍ଡ ମହିଳା ମୁଁ କହିପାରିବି, ଯେ କି ତାଙ୍କର ସାହସ ରହିଲା, ସେ ଆସିକି ସାମ୍ନାରେ କହିପାରିଲେ। ଲୋକମାନେ ଡରନ୍ତି, ମହିଳାମାନେ ଡରନ୍ତି, ସେ କହିପାରୁନାହାନ୍ତି। ପୁରା ଦେଖାଉଛି ଗୋଟେ ଫେଲିୟର ଅଫ୍ the system. ଏଇଟା ହାଇ ଟାଇମ୍ କି ସରକାର ୟା ଉପରେ ଆକ୍ସନ୍ ନେଉ। ଯେମିତି ଶିଶୁ ଶିଶୁ କହିକି 4 ମାସ କଟିଗଲାଣି, ସେ ଶିଶୁ ବାହାନା କ'ଣ ଏବେ ବି ଚଳିବ? ଗୋଟେ ତ ଆମର ଏତେ ଖରାପ ଲାଗୁଛି, କ'ଣ ଇଜ୍ଜତ ରହିଛି ଆମ ରାଜ୍ୟର ଆପଣ କୁହନ୍ତୁ। ମୁଁ ସରକାରକୁ ପଚାରିବି, ଆପଣ କ'ଣ ଇଜ୍ଜତ ରଖିଛନ୍ତି ଓଡ଼ିଶା ରାଜ୍ୟର? ଆପଣ କାହିଁକି ତୁରନ୍ତ ତାର ସମାଧାନ କଲେନି, ଯେଉଁ ଆଜି ଯାଇକି ନ୍ୟାସନାଲ ମିଡ଼ିଆ ବି ୟାକୁ ବଜାଉଛି, ଏବେ ବି ଆପଣ ସମାଧାନ କରୁନାହାନ୍ତି, ଆଉ ଏଇଭଳି ଷ୍ଟେଟମେଣ୍ଟ କାହିଁକି ଦେଉଛନ୍ତି?
ଆମେ ଏ କେସ୍ଟିକୁ ସୋମୋ ଟେକଅପ୍ କରିଛୁ। ଆଜି ଆମେ ଆସିଥିଲୁ ଇନକ୍ୱାରି କରିବା ପାଇଁ। ଭରତପୁର ଥାନାରେ ଯାହା ତାଙ୍କ ପାଖରେ ଡକୁମେଣ୍ଟ ଅଛି, ଆମେ ତାକୁ ରିସିଭ୍ କରିଛୁ ଏବଂ ଯେହେତୁ କ୍ରାଇମବ୍ରାଞ୍ଚ କେସ୍ଠୁ ଟେକଅପ୍ କରିଛନ୍ତି, କ୍ରାଇମବ୍ରାଞ୍ଚ ଏଠୁ ଯାହା ଡକୁମେଣ୍ଟ ଥିଲା ସବୁ ନେଇଯାଇଛନ୍ତି।
ତେଣୁ ଆମେ ଏବେ ଯାଉଛୁ, ଭିକ୍ଟିମ୍ର ଘରକୁ ଯିବୁ, ପ୍ଲସ୍ ତାଙ୍କ ସହିତ ଆଲୋଚନା କରିବୁ, କ୍ରାଇମବ୍ରାଞ୍ଚ ଅଫିସ୍ ମଧ୍ୟ ଯିବୁ, ସେଠି ମଧ୍ୟ ଆଲୋଚନା କରିବୁ, ସେଠି ମଧ୍ୟ ଡକୁମେଣ୍ଟ ମଧ୍ୟ ଆମେ ଆଣିବୁ। ତାପରେ କମିଶନ ତରଫରୁ ଆମର ଗୋଟେ କମିଟି କରିକି ଆମେ ତାକୁ ମଧ୍ୟ ଇନଭେଷ୍ଟିଗେସନ କରିବୁ।
ଭରତପୁର ଥାନାର 5 ପୋଲିସ କର୍ମୀଙ୍କ ନାରକୀୟ କାଣ୍ଡକୁ ନେଇ ଉଠୁଛି ପଡୁଛି ରାଜ୍ୟ। ଆଉ ଏହାକୁ ତାଳ ଦେଇ ଖାକିର କଳଙ୍କକୁ ନେଇ ରାଜନୀତି ବି ଘମାସାନ ହେଲାଣି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ବିଶ୍ୱଜିତ ରାଜାଙ୍କ ସହ ଜ୍ୟୋତିମଞ୍ଜରୀ ସାହୁ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।